ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କ'ଣ କରିବା ନା ଇଂଲିଶ ପେଡାଗୋଜିର ଯେଉଁ ୟୁନିଟ୍ 2ର ଚାପ୍ଟର 2ଟା, ଠିକ୍ ଅଛି, ସେଇଟାକୁ ଡିସ୍କସନ୍ କରିବା। କ'ଣ ରହୁଛି ଚାପ୍ଟରଟା ନା challenges of teaching language in diverse classroom. ଯେତେବେଳେ ଡାଇଭର୍ସ କ୍ଲାସରୁମ୍ରେ ଆମର ଯେଉଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସବୁ ଥାଏ ଯେ ଟିଚିଂ କରିବା ପାଇଁ, ହେଲା କି, ବା ଲର୍ଣ୍ଣିଂ କରିବା ପାଇଁ, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଲର୍ଣ୍ଣିଂ ଷ୍ଟାଇଲ୍ ସବୁ କ'ଣ ଅଛି ତାକୁ ଡିସ୍କସନ୍ କରିବା, ଆଉ କ'ଣ କ'ଣ ସବୁ ଟେକ୍ନିକ୍ସ ଅଛି ଏଇ ଚ୍ୟାଲେଞ୍ଜ ଗୁଡ଼ାକୁ ଫେସ୍ କରିବା ପାଇଁ, ଠିକ୍ ଅଛି, ଏଜ୍ ଏ ଟିଚର୍ ହିସାବରେ, ଠିକ୍ ଅଛି। ତ ସେ ବିଷୟରେ ଡିସ୍କସନ୍ କରିବା। Okay, let's start. ତ ଯଦି ଆମେ ପ୍ରଥମେ ଦେଖିବା ଯେ କ'ଣ ନା India is a multilingual and multicultural country. ଏଟା ରିଆଲିଟି। କ'ଣ ନା ଇଣ୍ଡିଆ ହେଉଛି କ'ଣ ନା ମଲ୍ଟିଲିଙ୍ଗୁଆଲ୍। ଭାରତରେ ବିଭିନ୍ନ ଭାଷାଭାଷୀର ଲୋକ ଅଛନ୍ତି। ଆପଣମାନେ ଦେଖିବେ, ନର୍ଥ ଇଣ୍ଡିଆକୁ ଯିବେ, ସେଠି ଯେଉଁ ଲାଙ୍ଗୁଏଜ୍ କୁହାଯାଏ, ସାଉଥ୍ ଇଣ୍ଡିଆର ସେମ୍ ଲାଙ୍ଗୁଏଜ୍ କୁହାଯାଏ କି ଅଲଗା ଲାଙ୍ଗୁଏଜ୍ କୁହାଯାଇଥାଏ? ତେଣୁ ଲାଙ୍ଗୁଏଜ୍ରେ ବିଭିନ୍ନତା ଏଠି କ'ଣ ଭାରତରେ ଦେଖାଯାଇଥାଏ। ତା ସହିତ କଲଚରରେ ମଧ୍ୟ, ହେଲା କି, ସବୁ ସ୍ଥାନରେ ଯେଉଁ ଆମର କଲଚର ଅଛି ମଧ୍ୟ ବିଭିନ୍ନତା ଦେଖାଦେଇଥାଏ। ବୁଝିହେଉଛି? Students come from different backgrounds. ଯେଉଁ ପିଲାମାନେ ଯେଉଁ ବିଦ୍ୟାଳୟକୁ ଆସନ୍ତି, ସେମାନେ ବିଭିନ୍ନ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ନୁହେଁ କି? ଅଲଗା ଅଲଗା ପରିବେଶରୁ ଆସନ୍ତି। ତେଣୁ ସେମାନଙ୍କର ପରିବେଶ ଯେମିତି ହେଇଥିବ, ପିଲାମାନଙ୍କର ବିହେଭିଅର ମଧ୍ୟ ସେମିତି ହେଇଥିବ, ହେଲା କି? କାରଣ ପିଲାମାନଙ୍କର ଆଚରଣରେ ପରିବେଶର କ'ଣ ପ୍ରଭାବ ବହୁତ ମାତ୍ରାରେ ରହିଥାଏ, ଠିକ୍ ଅଛି। ତାପରେ କ'ଣ ହେଉଛି ନା there are students with physical and psychological disadvantages. ଯେଉଁ କିଛି ପିଲା ଯେଉଁ ରହିଛନ୍ତି, ଯେଉଁମାନଙ୍କର କ'ଣ ନା ଶାରୀରିକ ଓ ମାନସିକ ସ୍ତରରେ ମଧ୍ୟ ଡିସଆଡ଼ଭାଣ୍ଟେଜେସ୍ ଦେଖାଦେଇଥାଏ, ଠିକ୍ ଅଛି। They are not normal learners but differently abled learners, ଠିକ୍ ଅଛି। ଓକେ, ନେକ୍ସଟ ଯଦି ଦେଖିବା, all the type of learners are taught in one classroom. ଯେ କଥାଟା ମୁଁ କହିଲି ଯେ ବିଭିନ୍ନ ପ୍ରକାରର ହେଲା, ବିଭିନ୍ନ ମାନେ କ'ଣ ଆମର ସାଇକୋଲୋଜିକାଲି ବା ଯେଉଁ ଆମର ଫିଜିକାଲି ହଉ, ହେଲେ କି, ତ ପିଲାମାନେ ଆସନ୍ତି କ'ଣ ବିଦ୍ୟାଳୟକୁ ପଢ଼ିବା ପାଇଁ, ହେଲେ କି, ସେ ପୁଣି ସେ ଗୋଟିଏ କ୍ଲାସ୍ରେ ପଢ଼ନ୍ତି ନା। ତେଣୁ ସମସ୍ତଙ୍କର କ'ଣ ବ୍ରେନ୍ଟା ଯେଉଁ କ'ଣ ଅଲଗା ଅଲଗା ପ୍ରକାର ଥାଏ ନା, ବୁଝିହେଉଛି ତ? ତେଣୁ ସବୁ ପ୍ରକାରର ଲର୍ଣ୍ଣର ମାନେ ଆସନ୍ତି କ୍ଲାସରୁମ୍ରେ ପଢ଼ିବା ପାଇଁ, ଠିକ୍ ଅଛି। The learner with problems when move from special education to regular classroom is known mainstreaming. ଏଟା କ'ଣ ମେନ୍ ଷ୍ଟ୍ରିମିଂ କୁହାଯାଏ। କ'ଣ ନା ଲର୍ଣ୍ଣର ଯେତେବେଳେ ଯେଉଁ ମାନେ ଯେତେବେଳେ ମାନେ ସ୍ପେଶାଲ ଏଜୁକେସନ୍ରୁ ରେଗୁଲାର କ୍ଲାସରୁମ୍କୁ ଯେତେବେଳେ ଗୋଟେ ଲର୍ଣ୍ଣରଟି, ହେଲା କି, ମୁଭ୍ କରେ, ତାହାକୁ ମେନ୍ ଷ୍ଟ୍ରିମିଂ କୁହାଯାଇଥାଏ। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ଯଦି ଦେଖିବା ଆଉ କ'ଣ କ'ଣ ସବୁ ରହୁଛି ତାର, ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ ଦେଖିବା ନା such learners from different backgrounds and with diverse abilities make teaching a real challenge. ଯେଟା ମୁଁ କହିଲି, ହେଲା କି, ଯେହେତୁ ପିଲାମାନେ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ହେଲା କି, ତେଣୁ ବିଭିନ୍ନ ଏବିଲିଟି ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଅଛି। ତ ମାନେ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ କ୍ରିଏଟ୍ କରନ୍ତି ଟିଚର ପାଇଁ, ଠିକ୍ ଅଛି। Teachers use various techniques to face the challenge. Teachers ମାନେ କ'ଣ କରନ୍ତି? ବିଭିନ୍ନ ଟେକ୍ନିକ୍ ୟୁଜ୍ କରନ୍ତି ସେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ, ଠିକ୍ ଅଛି। ତାପରେ ଯଦି ନେକ୍ସଟ ଦେଖିବା ଆମର ଷ୍ଟାଇଲ୍ସ, ଲର୍ଣ୍ଣିଂ ଷ୍ଟାଇଲ୍ସ ସବୁ କ'ଣ କ'ଣ ଅଛି ନା ମୁଖ୍ୟତଃ ଆମର ତିନି ପ୍ରକାର ଲର୍ଣ୍ଣିଂ ଷ୍ଟାଇଲ୍ ଅଛି, ହେଲେ କି। ପ୍ରଥମେ ଯଦି ଦେଖିବା ଅଡିଟୋରୀ ଲର୍ଣ୍ଣର୍ସ ଯେଉଁମାନେ ଥାଆନ୍ତି, next visual learners, tactile learners, ଏମାନେ ସବୁ ଅଛନ୍ତି। ଯଦି ଅଡିଟୋରୀ ଲର୍ଣ୍ଣର୍ସ କଥା ଆମେ ଦେଖିବା ଯେ auditory learners like to learn by listening, ହେଲା, ଶୁଣିକି ହେଲା ଲର୍ନ କରିବା ପାଇଁ ଏମାନେ ବହୁତ ପସନ୍ଦ କରନ୍ତି, ନୁହେଁ କି? They have very good memory power. ଏମାନଙ୍କର ମେମୋରି ପାୱାର ବହୁତ ଭଲ ଥାଏ। କ'ଣ କ'ଣ ଟେକ୍ନିକ୍ ଆମେ ୟୁଜ୍ କରିପାରିବା ନା ଓରାଲ୍ ଆପ୍ରୋଚ୍, ହେଲା, ଆଉ ଡିସ୍କସନ୍, ହେଲା, ଏମାନଙ୍କ ସହ ଡିସ୍କସନ୍ କରିପାରିବା ବା ଓରାଲ୍ ଆପ୍ରୋଚ୍ କରିପାରିବା, କାରଣ ଶୁଣିବାକୁ ପସନ୍ଦ କରନ୍ତି ତ, ହେଲା କି, ବେନିଫିସିଆଲ୍ ଫର୍ ଦେମ୍, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଭିଜୁଆଲ୍ ଲର୍ଣ୍ଣର୍ସ କଥା ଯଦି ଆମେ ଦେଖିବା, ଭିଜୁଆଲ୍ ଲର୍ଣ୍ଣର୍ସରେ କ'ଣ ରହୁଛି ନା ଭିଜୁଆଲ୍ ଦେଖିବେ ନା, ଠିକ୍ ଅଛି। ତ visual learners like to learn by seeing or observing things, ନୁହେଁ କି? କୌଣସି ବସ୍ତୁକୁ ବା ତାକୁ ଅବଜର୍ଭ କରିବେ ବା ଦେଖିକି ଏମାନେ କ'ଣ ଶିଖନ୍ତି, ହେଲେ କି, ଯେଉଁଟା ଆମର TLM use କରିପାରିବା, ଭିଜୁଆଲ୍ TLMs, ନୁହେଁ କି? Visual TLMs are beneficial for them, ଠିକ୍ ଅଛି। ଯେଉଁଟା ଆମର କ'ଣ କୁହାଯାଏ, I mean ଦୃଶ୍ୟ ଉପକରଣ ଯେଉଁଟା କୁହାଯାଏ, ଦେଖିକି, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଆମେ ରହୁଛି ଆମର ଟାକ୍ଟାଇଲ୍ ଲର୍ଣ୍ଣର୍ସ। ଏମାନେ କ'ଣ? ଟାକ୍ଟାଇଲ୍ ମାନେ ସ୍ପର୍ଶ, ହେଲା, ସ୍ପର୍ଶ ସମ୍ବନ୍ଧୀୟ। କ'ଣ ନା tactile learners like to learn, ଏଠି ଆର୍ନ ହେଇଯାଇଛି କିନ୍ତୁ ଲର୍ନ ହେବ, ଠିକ୍ ଅଛି, ଲାଇକ୍ ଟୁ ଲର୍ନ ହେବ, ଠିକ୍ ଅଛି, by movement, like to learn.
ଠିକ୍ ଅଛି, ବାଇ ମୁଭମେଣ୍ଟ ଆଣ୍ଡ ଟଚ୍। ଠିକ୍ ଅଛି, ଏମାନେ କ'ଣ ମୁଭମେଣ୍ଟ ବା ଟଚ୍, ସ୍ପର୍ଶ ଦେଇକିନା ଏମାନେ ଲର୍ନ କରିବା ପସନ୍ଦ କରନ୍ତି। They are hyper active by nature. Hyper active ମାନେ କ୍ରିୟାଶୀଳ, ହେଲା କି? ତାଙ୍କ ନେଚର୍, ତାଙ୍କ ସ୍ୱଭାବ ହେଉଛି କ'ଣ ନା ସେମାନେ କ୍ରିୟାଶୀଳ, ବୁଝୁଛି, ବହୁତ ଆକ୍ଟିଭ୍ ଥାଆନ୍ତି। ଠିକ୍ ଅଛି, ତାହେଲେ ଆମେ କ'ଣ ୟୁଜ୍ କରିପାରିବା ନା ଆକ୍ଟିଭିଟି ଆପ୍ରୋଚ୍, ବୁଝୁଛୁ ତ? ତ ଏମାନଙ୍କ ପାଇଁ କ'ଣ ୟୁଜ୍ କରିବା ନା activity approach are beneficial for them, ବୁଝିହେଉଛି ତ? ତାହେଲେ ଅଡ଼ିଟୋରି ଲର୍ଣ୍ଣର୍ସ ମାନଙ୍କ ପାଇଁ କ'ଣ ଆମେ ୟୁଜ୍ କରିବା? ଓରାଲ୍ ଆପ୍ରୋଚ୍, ହେଲେ କି? ଭିଜୁଆଲ୍ ମାନଙ୍କ ପାଇଁ ଭିଜୁଆଲ୍ TLMs use କରିକି ଆମେ ସେ ଲର୍ଣ୍ଣିଂ କରାଇପାରିବା। ତାପରେ ଟ୍ୟାକ୍ଟାଇଲ୍ ଲର୍ଣ୍ଣର୍ସ ମାନଙ୍କ ପାଇଁ କ'ଣ ଆକ୍ଟିଭିଟି ଆପ୍ରୋଚ୍ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଥାଏ, ହେଲେ କି, ଲାଙ୍ଗୁଏଜ୍ କ୍ଲାସ୍ରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଥାଏ। Students come from different language backgrounds. ପିଲାମାନେ ବିଭିନ୍ନ ଭାଷାଭାଷୀ ଅଞ୍ଚଳରୁ ଆସନ୍ତି, ନୁହେଁ କି? They lack confidence that they can learn English. ସେମାନଙ୍କ ପାଖରେ ମଧ୍ୟ କନଫିଡେଣ୍ଟ ବହୁତ କମ୍ ଥାଏ ଯେ ସେମାନେ ଇଂଲିଶ ଶିଖିପାରିବେ ନା, ନିଜସ୍ୱ ତାଙ୍କର ତ କନଫିଡେଣ୍ଟଟା କମ୍ ଥାଏ। Support from home is negligible. ଯେଉଁ ଘର ପାଖରୁ ଯେଉଁ ବା ଘରୋଇ ପରିବେଶରେ ତାଙ୍କୁ ସପୋର୍ଟଟା ବହୁତ କମ୍ ମିଳେ ବା ନେଗ୍ଲିଜେନ୍ସ ଦେଖାଦେଇଥାଏ। ଠିକ୍ ଅଛି। ତାପରେ impact of mother tongue is negative in learning English language. ଯେତେବେଳେ ଇଂଲିଶ ଲାଙ୍ଗୁଏଜ୍ ଆମେ ଲର୍ନ କରନ୍ତି, ମଦର ଟଙ୍ଗର ଯେଉଁ ଇମ୍ପାକ୍ଟଟା ସେଇଟା ନେଗେଟିଭ୍ ଥାଏ। They don't interact peer learning. Peer ମାନେ ଆମର ଯେଉଁ ତାଙ୍କର ସହପାଠୀ, ହେଲେ କି, ସେଇ ସହପାଠୀମାନଙ୍କ ସହ ଲର୍ନ କରିବାରେ ମଧ୍ୟ ସେମାନେ ଇଣ୍ଟରାକ୍ଟ କରନ୍ତିନି। ତାପରେ ଦେ ନିଡ୍, ସେମାନଙ୍କୁ କ'ଣ ଆବଶ୍ୟକ ନା ସପୋର୍ଟ ଆଣ୍ଡ ଏନକରେଜମେଣ୍ଟ। ସେମାନଙ୍କ ସପୋର୍ଟ ଆଉ ଏନକରେଜମେଣ୍ଟ ମଧ୍ୟ ଆବଶ୍ୟକ ହୋଇଥାଏ। ତା ସହିତ ଆଉ କିଛି ମଧ୍ୟ କୌଣସି ଚ୍ୟାଲେଞ୍ଜେସ୍ ଥାଏ, ହେଲା, କ୍ଲାସରୁମ୍ରେ, ଡାଇଭର୍ଜନ କ୍ଲାସରୁମ୍ ଯେଉଁ ଚ୍ୟାଲେଞ୍ଜ ରହୁଛି, କ'ଣ କ'ଣ ସବୁ ରହୁଛି ବା ପ୍ରୋବ୍ଲେମ୍ସ ଯଦି ଆମେ ଦେଖିବା, ଡାଇଭର୍ଜନ କ୍ଲାସରୁମ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ମଧ୍ୟ ରହୁଛି, ହେଲା, ରହୁଛି ଆମର କ'ଣ? ପ୍ରଥମେ ଯଦି ଦେଖିବା, ଯଦି ଓଭର କ୍ରାଉଡେଡ଼ କ୍ଲାସରୁମ୍, କ୍ଲାସରୁମ୍ ଯଦି ଓଭର କ୍ରାଉଡେଡ଼ ଥିବ, ଆମେ ଜାଣିଛନ୍ତି 30:1, ନୁହେଁ କି? 30:1ରେ ଆମର କ'ଣ ରହିବ? ଟିଚର ଷ୍ଟୁଡେଣ୍ଟ ରହିବେ ନା କ୍ଲାସରୁମ୍ରେ। ଲର୍ଣ୍ଣିଂଟା ଯେଉଁ କରେ, ଜଣେ ଟିଚରକୁ 30ଟା ଛାତ୍ର ରହିବେ। କିନ୍ତୁ ଯଦି 30ରୁ ଅଧିକ ପିଲା ହେଇଗଲେ, ତାହେଲେ ସେଇଟା କ'ଣ ହେଲା ନା ଓଭର କ୍ରାଉଡେଡ଼ କ୍ଲାସରୁମ୍ କୁହାଯିବ। ସେଠି ମଧ୍ୟ ଚ୍ୟାଲେଞ୍ଜେସ୍ ଦେଖାଦେଇଥାଏ। ଆଉ କ'ଣ ଦେଖାଦେଇଥାଏ ନା lack of trained teachers. Trained teacher, ତାଲିମ ପ୍ରାପ୍ତ ଟିଚର, ଇଫେକ୍ଟିଭ୍ ଟିଚର ଯେଉଁଟା କୁହାଯାଏ, ହେଲେ କି, ତାଙ୍କର ଯଦି ଲେକ୍ ଦେଖାଦେଲା ବା କମ୍ ଦେଖାଗଲା, ଠିକ୍ ଅଛି। ଆବସେନ୍ସ ଅଫ୍ ମୋଟିଭେସନ୍, ଯଦି ମୋଟିଭେସନ୍ ନ କରାଗଲା ବି ଚ୍ୟାଲେଞ୍ଜେସ୍ ଦେଖାଦେଇଥିବ, ଠିକ୍ ଅଛି। Lack of study materials, study material ଯଦି କମ୍ ହେବ ମଧ୍ୟ ପ୍ରୋବ୍ଲେମ୍ସ ଦେଖାଦେଇଥାଏ ଡାଇଭର୍ଜନ କ୍ଲାସରୁମ୍ରେ। ତାପରେ କ'ଣ ହେଉଛି? Use of old teaching methods. ପୁରୁଣା ଯେଉଁ ଟିଚିଂ ମେଥଡ଼ ଥିଲା, ତାକୁ ଯଦି ୟୁଜ୍ କରାଯାଉଥିବ, ଦେନ୍ ମଧ୍ୟ ଲାଙ୍ଗୁଏଜ୍ କ୍ଲାସ୍ରେ କ'ଣ ଦେଖାଦେଇଥାଏ ନା ଚ୍ୟାଲେଞ୍ଜେସ୍ ଦେଖାଦେଇଥାଏ, ବୁଝିହେଉଛି ତ? ବର୍ତ୍ତମାନ ଦେଖିବା କ'ଣ ନା ଟେକ୍ନିକ୍ସ, କ'ଣ କ'ଣ ସବୁ ଟେକ୍ନିକ୍ସ ଅଛି ଚ୍ୟାଲେଞ୍ଜ ଗୁଡ଼ାକୁ ଫେସ୍ କରିବା ପାଇଁ, ଠିକ୍ ଅଛି। କ'ଣ ଅଛି ନା accepting each learner style and motivate them to learn English. ପ୍ରତ୍ୟେକ ଯେଉଁ ଲର୍ଣ୍ଣରଙ୍କର ଷ୍ଟାଇଲ୍ ଅଛି, ନୁହେଁ କି, ଅଡ଼ିଟୋରି ରହୁଛି, ଭିଜୁଆଲ୍ ରହୁଛି, ଟ୍ୟାକ୍ଟାଇଲ୍ ରହୁଛି, ହେଲେ କି, ଏଗୁଡ଼ାକ ଆମେ ଆକ୍ସେପ୍ଟ କରୁ, ଏଜ୍ ଏ ଟିଚର୍ ଆକ୍ସେପ୍ଟ କରାଯିବ ଆଉ କ'ଣ ମୋଟିଭେଟ୍ ପିଲାମାନଙ୍କୁ କରାଯିବ, ଠିକ୍ ଅଛି। ପ୍ରୋଭାଇଡ଼ିଂ ଫ୍ରିଡ଼ମ୍ ଇନ୍ ଲର୍ଣ୍ଣିଂ, ଲର୍ଣ୍ଣିଂରେ ପିଲାମାନଙ୍କୁ ଫ୍ରିଡ଼ମ୍ ଦିଆଯିବ, ଠିକ୍ ଅଛି। ନିଜର ଖୋଲିକି ନିଜର ପ୍ରୋବ୍ଲେମ୍ସ କ'ଣ କହିପାରିବେ, ନିଜର କ୍ୱେଶ୍ଚନ୍ସ କ'ଣ କହିପାରିବେ, ନୁହେଁ କି? Using various methods, techniques, strategies when suitable. ଯେତେବେଳେ ଯେଉଁ ମେଥଡ଼ ଏଠି ଦରକାର, ଯେଉଁ ଟେକ୍ନିକ୍ ଦରକାର ଲର୍ନ କରିବା ପାଇଁ, ତାହାକୁ କ'ଣ ଟିଚର ୟୁଜ୍ କରିବ। ଆଉ make contact with parents to help learners. କ'ଣ ଯେଉଁ ଆମର ଯେଉଁ ପିଲାଙ୍କର ଲର୍ଣ୍ଣିଂରେ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ମଧ୍ୟ ରହିଛି। ତେଣୁ ଏଜ୍ ଏ ଟିଚର ପ୍ୟାରେଣ୍ଟସ୍ ମାନଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିବାକୁ ପଡ଼ିବ ଯେ ପିଲାଙ୍କର ଲର୍ଣ୍ଣିଂ କରିବା ପାଇଁ, ବୁଝିହେଉଛି? ତା ସହିତ ଆଉ କ'ଣ କ'ଣ ସବୁ ରହୁଛି ନା helping learners to open up their problems. ପିଲାମାନଙ୍କୁ ହେଲ୍ପ କରାଯିବ ଯେ ସେମାନଙ୍କର ପ୍ରୋବ୍ଲେମଟାକୁ ସେମାନେ ଖୋଲିକି କୁହନ୍ତୁ, କ'ଣ ସେମାନେ ଡିଫିକଲ୍ଟି ଫେସ୍ କରୁଛନ୍ତି, ଠିକ୍ ଅଛି। Recognizing their strength and identifying weakness. ପିଲାଙ୍କର ଯେଉଁ ଷ୍ଟ୍ରେନ୍ଥ କ'ଣ ରହୁଛି, କାରଣ ସମସ୍ତଙ୍କର ଷ୍ଟ୍ରେନ୍ଥ ଅଛି, ସମସ୍ତଙ୍କର ୱିକନେସ୍ ମଧ୍ୟ ଅଛି, ନୁହେଁ କି? ତ ପିଲାଙ୍କର କେଉଁଠି ତାଙ୍କର ଷ୍ଟ୍ରେନ୍ଥ ରହୁଛି, ୱିକନେସ୍ ରହୁଛି, ହେଲେ କି, ତାହା ମଧ୍ୟ ଟିଚର ଆଇଡେଣ୍ଟିଫାଏ କରିବେ। ତାପରେ ହେଉଛି କ'ଣ ନା using technique of collaborative learning and project method. Collaborative learning, ସମନ୍ୱିତ ଶିକ୍ଷଣ ଯେଉଁଟା ଆମର ବର୍ତ୍ତମାନ ହେଉଛି, ନୁହେଁ କି? ତା ସହିତ ପ୍ରୋଜେକ୍ଟ ମେଥଡ଼, ପିଲାମାନଙ୍କୁ ମଧ୍ୟ ପ୍ରୋଜେକ୍ଟ ୱାର୍କ ଦେଇକି ମଧ୍ୟ ଲର୍ଣ୍ଣିଂ କରାଯାଇପାରିବ। ତାପରେ remedial teaching when required. Remedial teaching ମାନେ ଯେ ନିଦାନମୂଳକ ଶିକ୍ଷା ପିଲାମାନଙ୍କୁ ଦେବା ଦରକାର ଯେତେବେଳେ ଆବଶ୍ୟକ, ବୁଝିହେଉଛି ତ? ଏଇଗୁଡ଼ାକ ହେଉଛି କ'ଣ ନା ଚ୍ୟାଲେଞ୍ଜେସ୍ ଗୁଡ଼ାକ ଯଦି ଆମେ ଦେଖିବା ଡାଇଭର୍ଜନ କ୍ଲାସରୁମ୍ରେ, ବର୍ତ୍ତମାନ ତ ଆମର ପ୍ରାୟ ଡାଇଭର୍ଜନ କ୍ଲାସରୁମ୍ ରହୁଛି ନା, ଠିକ୍ ଅଛି। ତ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଥିଲା, ହେଲା, କ'ଣ କ'ଣ ସବୁ ଟେକ୍ନିକ୍ସ ଆମେ ଆପ୍ଲାଏ କରିବା, ବୁଝିହେଉଛି ତ? ଏବେ ଡିସ୍କସନ୍ କଲେ, ଯଦି ଡାଉଟ୍ ଥିବ ଦେନ୍ କମେଣ୍ଟ ସେକ୍ସନ୍ ଲେଖିପାରିବେ। Okay, take care.